ମୃତ ହାତୀ ପାଇଁ ବିଷ୍ଣୁ ସହସ୍ର ନାମ ପାଠ। ଗତ ଜୁନ୍ 21 ତାରିଖରେ ସମ୍ବଲପୁର ସାପଲହରା ଗାଁର ଏକ ପୋଖରୀରେ ଦନ୍ତାହାତୀର ମୃତ୍ୟୁ ପରେ ତା ଆତ୍ମାର ସଦ୍ଗତି ପାଇଁ ଆଜି ସାପଲହରା ଗାଁରେ ବିଷ୍ଣୁ ସହସ୍ର ନାମ ପାଠ ଚାଲିଛି। ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ ଓ ସାପଲହରା ଗ୍ରାମବାସୀ ମୃତ ହାତୀର ଆତ୍ମାର ସଦ୍ଗତି ପାଇଁ ଏହାର ଆୟୋଜନ କରିଥିବା ବି କହିଛନ୍ତି। ତେବେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ମୃତ ହାତୀ ପାଇଁ ବିଷ୍ଣୁ ସହସ୍ର ନାମ ପାଠ ଏବଂ ଯାହା ସୂଚନା ରହୁଛି କି ଗତ ଜୁନ୍ 21 ତାରିଖରେ ଏହି ହାତୀଟିର, ଏକ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିଲା ଏବଂ ତାପରେ ହାତୀଟିର ଆତ୍ମାର ସଦ୍ଗତି ପାଇଁ ସାପଲହରା ଗାଁରେ ବିଷ୍ଣୁ ସହସ୍ର ନାମ ପାଠ ଚାଲିଛି ଏବଂ ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ ଓ ସାପଲହରା ଗ୍ରାମବାସୀ ମୃତ ହାତୀର ଆତ୍ମାର ସଦ୍ଗତି ପାଇଁ ଏସବୁର ଆୟୋଜନ କରିଥିବା କୁହାଯାଉଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ମୃତ ହାତୀ ପାଇଁ ସହସ୍ର ନାମ ଯଜ୍ଞ କେମିତି ଦେଖୁଛନ୍ତି? କାରଣ ହାତୀଟିର ଆତ୍ମାର ସଦ୍ଗତି ପାଇଁ ଏଭଳି କିଛି ଆୟୋଜନ କରାଯାଇଛି, ଗ୍ରାମବାସୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି, କେମିତି ଦେଖୁଛନ୍ତି ଏ ଚିତ୍ର?
ଦେଖନ୍ତୁ, ହାତୀର, ମୃତ ହାତୀର ତାର ଆତ୍ମାର ସଦ୍ଗତି ପାଇଁ ବର୍ତ୍ତମାନ ଚାଲିଛି ବିଷ୍ଣୁ ସହସ୍ର ନାମ ଯଜ୍ଞ। ଯଜ୍ଞ କରାଯିବ। ଆମେ ତାର ଚିତ୍ର ସିଧାସଳଖ ଦେଖିବା ଯେ କିଭଳି ଭାବେ ସମ୍ବଲପୁର ସାପଲହରା ଗାଁର ଏ ଦୃଶ୍ୟ ଆପଣ ଦେଖନ୍ତୁ। ମାନବ ସଭ୍ୟତାକୁ ଏକ ନୂଆ ବାର୍ତ୍ତା ଦେଉଛନ୍ତି ଗାଁବାସୀ ଏବଂ ପଣ୍ଡିତ ମହାସଭା। ତାଙ୍କର କହିବାର ହେଲା, ଯେତେବେଳେ ହାତୀ ଦୀର୍ଘ ଦିନ ଧରି ତାଙ୍କ ଗାଁ ପୋଖରୀରେ ପଡ଼ିଥିଲା ଏବଂ ତାର ସେ ମରିଯାଇଥିଲା, ତ ଗୋଟିଏ କଥା ବର୍ତ୍ତମାନ ସମୟରେ ବାରି ପଡ଼ୁଛି, ଯେଉଁ ମେସେଜ ଯାଉଛି ଆପଣ ଦେଖନ୍ତୁ, ହାତୀର ଆତ୍ମାର ସଦ୍ଗତି ପାଇଁ ବର୍ତ୍ତମାନ ଚାଲିଛି ନାମଯଜ୍ଞ, ଚାଲିଛି ବିଷ୍ଣୁ ସହସ୍ର ନାମ ଚାଲିଛି। ଗ୍ରାମବାସୀ ଅଛନ୍ତି, ଆଲୋଚନା ମଧ୍ୟ କରିବା, କାରଣ ପୁରା ଚିତ୍ର ଆମେ ଦେଖିବା। ହାତୀର ଯେଉଁ ଫଟୋଚିତ୍ର ଅଛି ତାକୁ ପୂଜା କରାଯାଉଛି, କିଭଳି ଭାବେ ତାର ଆତ୍ମାର ସଦ୍ଗତି ପାଇପାରିବ ହାତୀ। ଆଜ୍ଞା, କ'ଣ ପାଇଁ ଏଇଟା କଲେ, କାଁ ହେଲା ଯେ ଏଇଟା ଭାବିଲେ ହାତୀର ଆତ୍ମା ସଦ୍ଗତି ଲାଗି ବିଷ୍ଣୁ ସହସ୍ର ନାମ?
ନାଇଁ, ଆମେ ସମସ୍ତେ ଏଇଟା ପଡ଼ିଆବାହାଲର ପଣ୍ଡିତ ଆଞ୍ଚଳିକ ପଣ୍ଡିତ ମହାସଂଘ ଯେନ୍ ଆମ ସଂଘ ଅଛନ୍, ସେମାନେ ଭାବିଲେ ଯେ ଆମେ ବିଷ୍ଣୁ ସହସ୍ର ନାମ ଯଜ୍ଞ କଲେ ହାତୀ ଆତ୍ମା ସଦ୍ଗତି ହେଇପାରବା। ଏଇଟା କେନ୍ସି ଜାଗାରେ ନାଇଁ ହେବାର୍, ଆଉ ଏଇଟା ପ୍ରଥମ କରି ଆମେ କରମୁ ବୋଲି ଭାବିଲେ, ଏତେ ସମସ୍ତ ବନ୍ୟଜନ୍ତୁ ବି ମୁକ୍ତ ପାଇବେ, ସେଥିଲାଗି କରାଗଲା।
ଦେଖନ୍ତୁ, ବନ୍ୟଜନ୍ତୁମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ଶିକାର କରାଯାଉଛି, ସେଥିରୁ କିଭଳି ଭାବେ ରକ୍ଷା ପାଇବା ତାର ଏ ମେସେଜ। ଆଜ୍ଞା, କ'ଣ ପାଇଁ ବିଷ୍ଣୁ ସହସ୍ର ନାମ?
ଏଇଟା ଗୋଟେ ସମାଜ ପାଇଁକି ଆମର ବାର୍ତ୍ତା ଅଟେ। ଜୀବଜନ୍ତୁ ଆମର ସମାଜର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେମାନେ ତାଙ୍କର କିପରି ରକ୍ଷା ହେଇପାରିବ ଏବଂ ଭବିଷ୍ୟତରେ ସମସ୍ତେ ମିଳିମିଶି କେମିତି ରହିପାରିବା, ଆମର ଯେଉଁ ପରିବେଶ ଅଛି ପରିବେଶ କିପରି ଭାବରେ ସନ୍ତୁଳନ ହେଇକି ରକ୍ଷା ହେବ, ସେଥିପାଇଁକି ଏ ଆମର ପ୍ରୟାସଟେ ଅଛି ପଡ଼ିଆବାହାଲ ପଣ୍ଡିତ ସମାଜ ଖଲିଆପାଲି ତରଫରୁ। ଆଉ ଏ ଯଜ୍ଞ ଦ୍ୱାରା ଅଞ୍ଚଳ ମଧ୍ୟ ଶୁଦ୍ଧ ହେବ, ପରିବେଶ ଶୁଦ୍ଧି ହେବ। ଘିଅ ହବନ କରିବା ଦ୍ୱାରା, ଶୁଦ୍ଧ ଘିଅ ହବନ କଲେ ପରିବେଶ ଅନେକାଂଶରେ ସନ୍ତୁଳିତ ହୋଇଥାଏ ଏବଂ ଉପଯୁକ୍ତ ପରିମାଣରେ ବର୍ଷା ମଧ୍ୟ ହୋଇଥାଏ। ସେଇ ଅନୁସାରେ ଆମେ ଗୋଟେ ପଣ୍ଡିତମାନଙ୍କର ବିଚାର କରିକିରି।
ସୋନାଲିନ, ଆପଣ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ସମୟରେ
ନିଆରା ପ୍ରୟାସ କରିଛନ୍ତି ସେଠାକାର ସଂଘ କିଛି ଏବଂ ଗ୍ରାମବାସୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ହାତୀଟିର ଆତ୍ମାର ସଦ୍ଗତି ମଧ୍ୟ ସମସ୍ତେ କାମନା କରୁଛନ୍ତି। ସେଇଥିପାଇଁ ଇଏ ବିଷ୍ଣୁ ସହସ୍ର ନାମ ପାଠ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।